ଏଇ ମାସର ଅପେକ୍ଷା ବୋଲି ଆମେ କହିପାରିବା, ଭୁବନେଶ୍ୱରକୁ ଏକ ନୂଆ ରୂପରେ ମିଳିବ ରେଲୱେ ଷ୍ଟେସନ। ଅର୍ଥାତ୍ ଯେଉଁ ରେଲୱେ ଷ୍ଟେସନରେ ଆପଣ ଯାତାୟାତ କରୁଛନ୍ତି ତାର ସମ୍ପୂର୍ଣ୍ଣ ରୂପରେ କାୟା ପରିବର୍ତ୍ତନ ହେବ ଏବଂ କେମିତି ଦିଶିବ ଭୁବନେଶ୍ୱର ରେଲୱେ ଷ୍ଟେସନ, ଆମେ ଆପଣଙ୍କୁ ସିଧାସଳଖ ଭାବରେ ଏ ମଡେଲ ଦେଖାଇବାକୁ ଚାହିଁବୁ। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ରହିଛନ୍ତି, ଆପଣଙ୍କୁ ଦେଖେଇବେ। ଏ ପୁରା ମଡେଲକୁ ଯଦି ଆପଣ ଦେଖୁଥିବେ, ଇଏ ରେଲୱେ ଷ୍ଟେସନ ନୁହେଁ ତ ଏୟାରପୋର୍ଟଠୁ ବି ଆହୁରି ଆକର୍ଷଣୀୟ ଯଦି କହିପାରିବା। କାରଣ ଏଥର ଆପଣ ରେଲୱେ ଷ୍ଟେସନ ଯଦି ଯିବେ, ଆପଣଙ୍କର ଗାଡ଼ି ଯଦି ଏଠୁ କାର୍ ଯିବ, ତାହେଲେ ଆପଣ ସିଧାସଳଖ ଭାବରେ ଫାଷ୍ଟ ଫ୍ଲୋରକୁ ଯିବେ, ଅର୍ଥାତ୍ ରେଲୱେ ଟ୍ରାକ୍ ଉପରେ ଆପଣଙ୍କର ଗାଡ଼ି ସେଠାରେ ପାର୍କିଂ କରିବ। ଆପଣ ସେଇଠୁ ଓହ୍ଲେଇବା ପରେ ଆପଣଙ୍କ ପାଇଁ ରେଷ୍ଟରୁମ୍ ରହିଛି। ଏହା ସହିତ ଯେଉଁ ବିଲ୍ଡିଂଟି ଆପଣ ଦେଖୁଛନ୍ତି ମୋ କ୍ୟାମେରା ସମ୍ମୁଖରେ, ଏମିତି କିଛି ଚାରିତାଲାର ଗୋଟେ ବିଲ୍ଡିଂ ରହିବ, ଯେଉଁଥିରେ ସପିଂ ମଲ୍ ଠାରୁ ଆରମ୍ଭ କରି ଫୁଡ୍ କୋର୍ଟ ଠାରୁ ନେଇକି ଯଦି ଆପଣ ରେଷ୍ଟରୁମ୍ ଠାରୁ ଆରମ୍ଭ କରି ଏପରିକି ସିନେମା ଥିଏଟର ପର୍ଯ୍ୟନ୍ତ ବହୁତ ନୂଆ ନୂଆ ଫ୍ୟାସିଲିଟେଡ଼ ମଧ୍ୟ ଏଠାରେ କରାଯିବ। ଏବଂ ସେଇଠାରେ ଆପଣ ରହିବା ପରେ ଏବେ ସିଧାସଳଖ ଆପଣଙ୍କ ଟ୍ରାକ୍କୁ କେମିତି ଭାବରେ ଓହ୍ଲେଇବେ, ଏଇଠି ରେଲୱେ ଷ୍ଟେସନ ଫାଷ୍ଟ ଫ୍ଲୋରରେ ରହିବ ଆପଣଙ୍କର ରେଷ୍ଟରୁମ୍। ରେଷ୍ଟରୁମ୍ରୁ ଆପଣ ସିଧାସଳଖ ଭାବରେ ଏଲିଭେଟର ଦେଇକି ଆପଣ ଆସିପାରିବେ ତଳକୁ, ଯେଉଁଠିକି ପ୍ଲାଟଫର୍ମ, କେଉଁ ପ୍ଲାଟଫର୍ମରେ ଆପଣଙ୍କର ରେଲୱେ ମାନେ ରେଳ ଲାଗିବ ଏବଂ ସେଇଠାରୁ ଆପଣ ଚଢ଼ିବେ। ତେଣୁକରି ଆପଣଙ୍କୁ ଆଉ ଆସିକି ଘଣ୍ଟା ଘଣ୍ଟା ଧରିକି ତଳେ ଦୁର୍ଗନ୍ଧରେ କେଉଁଠି ବି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏଭଳି କିଛି ଅତ୍ୟାଧୁନିକ ଶୈଳୀରେ କରାଯାଉଛି ଭୁବନେଶ୍ୱରର ନୂଆ ରେଲୱେ ଷ୍ଟେସନର ଯେଉଁ ପରିକଳ୍ପନା କରାଯାଇଥିଲା, ତାହା ଆସନ୍ତା ଅଗଷ୍ଟ ମାସରେ ତାହା କାର୍ଯ୍ୟକ୍ଷମ ହେବ ବୋଲି ଯାହା ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହାର ସମୀକ୍ଷା କରିବା ପରେ କହିଛନ୍ତି। ଏବଂ ଆପଣଙ୍କୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ କେମିତି ରହିବ ରେଲୱେ ଷ୍ଟେସନର ଏଇ ପୁରା ଏଇ ଯେଉଁ ଏଇ ଉପରେ ଯଦି ଆପଣ ଗୋଟେ ଦେଖୁଛନ୍ତି ଯେଉଁ ଏରିଆଟି ଗୋଟେ ଛାତ ପଡ଼ିଛି, ଇଏ ହେଉଛି ରେଲୱେ ଟ୍ରାକ୍ ଉପରେ। ଏଣିକି ଟ୍ରାକ୍ ଉପରେ ଆପଣ ଚାହିଁଲେ ସେଠି ବସିପାରିବେ, ରେଷ୍ଟ ନେଇପାରିବେ। ସେଠି ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ଲେଗ୍ରାଉଣ୍ଡ ହିସାବରେ ରଖାଯାଇଛି। ଯେକୌଣସି ଲୋକ ଆସିଲେ ତାରି ଉପରେ ହିଁ ଯାତାୟାତ କରିପାରିବେ। ଦୁଇ ସାଇଡ଼୍ରେ ରହୁଛି। ଏପଟ ଯଦି ଆପଣ କହିପାରିବେ ରୋଡ଼ ମଧ୍ୟ ଆକୁ ଆହୁରି କିଭଳି ଭାବରେ ସମ୍ପ୍ରସାରିତ କରାଯିବ, ଅର୍ଥାତ୍ ଚଉଡ଼ା ମଧ୍ୟ ରହିବ ରୋଡ଼ଟିକୁ କରାଯିବ ଏବଂ ଉଭୟ ସାଇଡ଼୍ର ରେଲୱେ ଷ୍ଟେସନର ଉଭୟ ସାଇଡ଼୍ରେ ମଧ୍ୟ ପାର୍କିଂ ବ୍ୟବସ୍ଥା, ତା ସହିତ ଗାର୍ଡେନିଂ ମଧ୍ୟ ରହିବ। ଏବଂ ଲୋକ ଆସିବେ ଯେ ରେଲୱେ ଷ୍ଟେସନକୁ, ସେ ରେଲୱେ ଷ୍ଟେସନକୁ ଦେଖିକି ରହିଯିବେ, ଏଭଳି କିଛି ପରିକଳ୍ପନା ଯାହା କରାଯାଇଛି ତାର ରୂପାୟନ ମଧ୍ୟ କରାଯାଉଛି। ଆଉ ଏଥିପାଇଁ ପାଖାପାଖି 12 ଏକର ଜମି ଉପରେ ଏଇ ଯେଉଁ ନୂଆ ରେଲୱେ ଷ୍ଟେସନଟିର କରାଯାଉଛି, ଯାହା ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀ ଯାହା ସୂଚନା ଦେଇଛନ୍ତି, ଏ ନେଇକି ଯେତିକି ବି ଜମିର ଯାହା ସମସ୍ୟା ରହିଥିଲା ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି। କିନ୍ତୁ ଏହା ଭିତରେ ଆହୁରି 1 ଏକର 23 ଡେସିମିଲ ଜମି ଆବଶ୍ୟକ ରହିଛି। ଟିକେ ସୂଚନା ଦେବାକୁ ଚାହିଁବି, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ଖାସ କରି ରହିଛି, ଏଇ ରେଲୱେ ଷ୍ଟେସନର ଏଇ କାମଟି ଅଧୁରା ରହିଯାଇଛି, ଆଉ ଯେଉଁଥିପାଇଁ କି ଜମି ମଗାଯାଇଛି ଏଇ ଅଞ୍ଚଳ ପାଇଁ। ଆଉ ଏ ନେଇକି ମଧ୍ୟ ସରକାରୀ ସ୍ତରରେ ମାନେ ପଦକ୍ଷେପ ନିଆଯାଉଛି, କିଭଳି ଭାବରେ ତ୍ୱରିତ ଭାବରେ ଜମି ଯାହା ବି ଆବଶ୍ୟକ ତାହା ଯୋଗାଇ ଦିଆଯିବ ଏବଂ ସେଇ ହିସାବରେ କାମକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ପାଖାପାଖି 418 କୋଟି ଟଙ୍କାର ଇଏ ପ୍ରୋଜେକ୍ଟ, 200 କୋଟି ଟଙ୍କା ଅଲରେଡ଼ି ଦିଆସରିଛି, କାମ ଆରମ୍ଭ ହେଇଗଲାଣି। କାମ ଯେତେ ଜଲ୍ଦି ଜଲ୍ଦି ଆଗକୁ ଆଗେଇବ ସେଇ ହିସାବରେ ମଧ୍ୟ ଖର୍ଚ୍ଚ ହୁଏ ତ। କାରଣ ମୁଁ ପୁଣି ଥରେ କହିବି, 418 କୋଟିରୁ ବର୍ତ୍ତମାନ ସୁଦ୍ଧା 200 କୋଟି ସରିଥିଲା ବେଳେ ଏବଂ ଯାହା ରଖାଯାଇଛି ଧାର୍ଯ୍ୟ ସମୟ ଅଗଷ୍ଟ 2025 ସୁଦ୍ଧା କାମ ସରିକି କାର୍ଯ୍ୟକ୍ଷମ ହେବ। ଏବଂ ଲୋକଙ୍କ ପାଇଁ ଯଦି ଆମେ କହିପାରିବା, 2026 ବେଳକୁ ଏହାର ରୂପରେଖ ଆହୁରି ଚେଞ୍ଜ ହେଇଯାଇଥିବ। ଲକ୍ଷ୍ୟ ରହିଛି 25 ଅଗଷ୍ଟ ଏବଂ ଯାହା ଆଜି ସମୀକ୍ଷା କରିଛନ୍ତି ସାଂସଦ କି ଖୁବ୍ ଜଲ୍ଦି ଲୋକଙ୍କୁ ଅତ୍ୟାଧୁନିକ ମାନେ ଗାୟନଶୈଳୀରେ ତିଆରି ହେଇଥିବା ରେଲୱେ ଷ୍ଟେସନ ଲୋକଙ୍କ ପାଇଁ କାର୍ଯ୍ୟକ୍ଷମ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।